ବୁଡ଼ିଛି ଏକର ଏକର ପରିବା ଚାଷ। ବର୍ଷ ତମାମ ଝାଳ ବୁହାଇ ଚାଷ କରିଥିଲେ। ହେଲେ ପ୍ରଥମେ କରୋନା ମାଡ଼ ଏବଂ ପରେ ଲଘୁଚାପ ଜନିତ ବର୍ଷା ମାଡ଼ ଏବେ ପରିବା ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଲଘୁଚାପ ଜନିତ ବର୍ଷାରେ ଏକର ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି, ଯାହାର ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଟିମ୍। ଦେଖନ୍ତୁ ପରିବା ଚାଷକୁ ନେଇ ଆମର ଏହି ଗ୍ରାଉଣ୍ଡ ଜିରୋର ରିପୋର୍ଟ।
ରଞ୍ଜନ ମହଲ।
ଆଚ୍ଛା, କେତେ ଏକର କ'ଣ କ'ଣ ଚାଷ କରିଥିଲେ ଆପଣ?
2 ଏକର ଚାଷ କରିଥିଲି।
କ'ଣ କ'ଣ ଚାଷ କରିଥିଲେ?
ନାଡ଼ୁକା, ପୋଟଳ, କଲରା, ଭେଣ୍ଡି, କାକୁଡ଼ି ଆଉ ଏମିତି ସବୁ ଚାଷ ହୋଇଛି। ଆଉ ଦେଖୁଛନ୍ତି ତ ସବୁ କେମିତିକା ହେଇଛି, ସବୁ ଜଳମଗ୍ନ ହେଇଯାଇଛି ସବୁ। କାକୁଡ଼ି ଫାକୁଡ଼ି, କଲରା, ପୋଟଳ ସବୁ ଏ ଲଗା ହେଇଛି। ନୂଆ ପୁଣି ଛୋଟ ଛୋଟ ଗଛ ସବୁ ଲଗା ହେଇଥିଲା, ଭେଣ୍ଡି, ନାଡ଼ୁକା, କଲରା ସବୁ ନୂଆ ମଞ୍ଜି। ସବୁ ମଞ୍ଜି ତ ଦାମ ଦେଖୁଛନ୍ତି କେମିତିକା, ସବୁ 2 ଟଙ୍କା 70 ପଇସା ଲେଖା ଗୋଟେ ଗୋଟେ ମଞ୍ଜି କିଣିକି ଆଣିକି ଲଗା ହେଉଛି।
ଋଣ କୋଉଠି ଆଣିଥିଲେ?
ଋଣ ଅଣା ହେଇଥିଲା, ଲ୍ୟାମ୍ପରୁ ଋଣ ଅଣା ହେଇଥିଲା।
ଚାଷ ଛଡ଼ା ଆପଣଙ୍କର ଆଉ କିଛି ଜୀବିକା?
ନା, ଜୀବିକା କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଋଣ ପରିଶୋଧ କରିବେ କେମିତି? ଇଆଡ଼େ ପୁଣି ବାଡ଼ିରେ ପାଣି ପଶିକି ସବୁ ପରିବା
କ'ଣ କରିବା? ଯଦି ସରକାର କିଛି ସାହାଯ୍ୟ କରିବେ, ଋଣ ଛାଡ଼ କରିକି ପୁଣି ଋଣ କିଛି ଦେବେ, କେମିତିକା କିଛି ଇଏ କରିବୁ। ଏବାଟେ ତା ସମସ୍ୟା ପୁଣି ନେଇଛି କରୋନା ନେବାକୁ ସବୁଆଡ଼େ ଅସୁବିଧା ହେବାକୁ, ଘରୁ ବି ବାହାରିକି କୌଣସି ଆଡ଼େ ଯାଇ ହେଉନି। ଚାଷ କରି ତ ଯାହା ଏ ବର୍ଷ ହୀନସ୍ତା ହେଲୁଣି, ଆପଣ ସବୁ ଦେଖୁଛନ୍ତି। ଆଉ ଆମେ କ'ଣ ଆଉ ଅଧିକ କହିବୁ?
ପରିବା ଚାଷ କରି ଭଲ ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ସେହି ସ୍ୱପ୍ନ ଉପରେ ଏବେ ପାଣି ମାଡ଼ି ଯାଇଛି। କାରଣ ବର୍ଷ ତମାମ ପରିଶ୍ରମ ବିଲରେ ଫଳାଇଥିବା ସୁନାର ଫସଲ ଏବେ ପାଣିରେ ଲୋଟୁଛି। ପ୍ରଥମେ କରୋନା ମାଡ଼, ପରେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଅଧୀନ ଚମ୍ପାଗଡ଼ି ଗ୍ରାମର ପରିବା ଚାଷୀଙ୍କ ଦୁର୍ଦ୍ଦଶା କଥା। ଏହି ଗ୍ରାମରେ ଅର୍ଦ୍ଧାଧିକ ପରିବାର ପରିବା ଚାଷ କରି ଜୀବନ ଜୀବିକା ନିର୍ବାହ କରନ୍ତି, ଯାହାକି ଏକର ଏକର ଚାଷ ଜମିରେ ପରିବା ଚାଷ କରିଥିଲେ। ହେଲେ ପରିବା ଉତ୍ପାଦନ ସମୟରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଯୋଗେନ୍ଦ୍ର ଗିରି ଆଜ୍ଞା।
ଆଚ୍ଛା, କେତେ ଏକର ଚାଷ କରିଥିଲେ? କ'ଣ କ'ଣ ଚାଷ କରିଥିଲେ?
2 ଏକର ଜମି ଚାଷ କରିଥିଲେ। ଜହ୍ନି, ବାଇଗଣ, ଭେଣ୍ଡି, ନାଡ଼ୁକା, ପୋଟଳ ଏସବୁ ଚାଷ ହେଇଥିଲା।
ଆଚ୍ଛା, ଏଇ ଯୋଉ ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିଛି ନଷ୍ଟ ହେଇଛି ଆପଣଙ୍କର?
ବହୁତ ଆଜ୍ଞା, ବହୁତ ନଷ୍ଟ ହେଇଯାଇଛି।
ଏଇ ଯୋଉଟା
ପାଣି ବହୁତ ଆସିଲା, ଯାହାଫଳରେ କି ଯେ ସେ ଗଛର ଫଳ ଧରି ଆସିଥିଲା, ତେଣୁ ସବୁ ଗଛର ଫଳ ପଚିଗଲା ସବୁ ଆଉ।
ଗଛ ନଷ୍ଟ ହଉଛି?
ଗଛ ବି ନଷ୍ଟ ହେଇଯାଇଛି।
ଆଚ୍ଛା, ଚାଷ ଛଡ଼ା ଆପଣଙ୍କର ଆଉ କିଛି ଅଛି?
ନା ଆଜ୍ଞା, ଚାଷ ବ୍ୟତୀତ ଅନ୍ୟ କିଛି ଆଉ ଉପାୟ ନାହିଁ।
ଋଣ ତ କରିଥିବେ?
ନିଶ୍ଚୟ ଆଜ୍ଞା।
କେତେ କ'ଣ ଋଣ ଆଣିଥିଲେ?
ଲୋନ୍ ଆଣିଥିଲେ, ଲ୍ୟାମ୍ପରୁ ଆଣିଥିଲେ।
ଆଚ୍ଛା, ବର୍ତ୍ତମାନ ପରିବାର କେମିତି ପ୍ରତିପୋଷଣ କରିବେ?
ପରିବାର ସେଇଟା ଆଜ୍ଞା ଚିନ୍ତାର ମାନେ ସମସ୍ୟା। ତେଣୁକରି ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ ହେବେ, ତେବେ ଆମେ ଋଣ ପରିଶୋଧ କରିବା, ନୂଆ ଚାଷ କରିପାରିବା।
କରୋନା ମାଡ଼ରେ ଚାଷରୁ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଚାଷୀଙ୍କ ଉପରେ ଏବେ ଲଘୁଚାପ ଜନିତ ବର୍ଷାର ମାଡ଼ ପୁରା ଦାଉ ସାଜିଛି। ଚମ୍ପାଗଡ଼ି ଗ୍ରାମର ଚାଷୀମାନେ ଏକର ଏକର ଜମିରେ ପୋଟଳ, ବାଇଗଣ, ଲଙ୍କା, କାକୁଡ଼ି, ନାଡୁକା ଆଦି ଚାଷ କରିଥିଲେ। ହେଲେ ଗ୍ରାମ ନିକଟରେ ପ୍ରଭାବିତ ଗଙ୍ଗାହାର ନଦୀର ଜଳସ୍ତର ବଢ଼ିବା ଫଳରେ ଏହି ଚାଷ ଜମିରେ ଏବେ ଆଣ୍ଠୁଏ ଲେଖାଏଁ ପାଣି, ଯାହାଫଳରେ ସମୁଦାୟ ଚାଷ ଜମି ଏବେ ପାଣିରେ ବୁଡ଼ି ରହିଛି। କେବଳ ସେତିକି ନୁହେଁ, ମାଛ ଚାଷ ହୋଇଥିବା ପୋଖରୀରେ ମଧ୍ୟ ବନ୍ୟା ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 50 ଏକରରୁ ଅଧିକ ଜମିରେ ପରିବା ଚାଷ ଏବଂ 200 ଏକରରୁ ଅଧିକ ଧାନ ଚାଷ ଉପରେ ଏବେ ପାଣି ଲହଡ଼ି ମାରୁଛି। ଆଉ ନିଜର ଅମଳକୁ ଆଖି ସାମ୍ନାରେ ନଷ୍ଟ ହେଉଥିବାର ଦେଖି ଚାଷୀର ଛାତି ଫାଟି ଯାଉଛି। ତେବେ ବନ୍ୟା ପାଣିରେ ପରିବା ଚାଷ କିଭଳି ନଷ୍ଟ ହୋଇଛି, ତାହା ଜାଣିବାକୁ ଆମେ ମଧ୍ୟ ସେଇ ପରିବା ବାଡି ମଧ୍ୟରେ ପଶିଥିଲୁ। ଆଣ୍ଠୁଏ ପାଣିରେ ପରିବା ବୁଡି ରହିଥିବା ଗ୍ରାଉଣ୍ଡ ଜିରୋରେ ଦେଖିଥିଲା ଆମ ଟିମ୍। ବିଭିନ୍ନ ଘରୋଇ ସଂସ୍ଥା, ବ୍ୟାଙ୍କ ଏବଂ ଲ୍ୟାମ୍ପରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କିଭଳି ଋଣ ପରିଶୋଧ କରିବ ଏବଂ ପୁଣି ଅଣ୍ଟା ସଳଖି ଛିଡା ହେବ, ତାହା ଏବେ ଚାଷୀ ପାଇଁ ଦୁଃଖ ବଢାଇ ଦେଇଛି। ତେବେ କେବେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଏହି ଗ୍ରାମବାସୀଙ୍କ ଚାଷ ବ୍ୟାପକ ନଷ୍ଟ ହୁଏ। କାରଣ ଗ୍ରାମ ପାଖରେ ଥିବା ଗଙ୍ଗାହାର ନଦୀର ଜଳ ପଶିଥାଏ, ଏହି ଚାଷୀର ଚାଷ ବ୍ୟାପକ ନଷ୍ଟ ହୋଇଥାଏ। ତେବେ ଏହି ଚାଷୀଙ୍କ ଦୁଃଖ ଏବେ ବୁଝିବ କିଏ? ଏହି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଥିବା ବେଳେ କେବେ ଏମାନଙ୍କୁ ସରକାରୀ ସହାୟତା ମିଳୁଛି, ତାହାକୁ ଅପେକ୍ଷା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।